2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଛାଡ଼ିଦେଲେ ଯେଉଁ କେତୋଟି ଦଳ ଏବେ କେନ୍ଦ୍ରର ଶାସକ ଦଳ ବିଜେପି ବିରୋଧରେ ଋଣ ହୁଙ୍କାର ଦେଉଛନ୍ତି, ସେମାନେ ହେଉଛନ୍ତି ଅଣ ବିଜେପି ଓ ଅଣ କଂଗ୍ରେସ ଦଳର ଏହି ସବୁ ନେତା। ଏହିସବୁ ରାଜନୈତିକ ହସ୍ତୀଙ୍କର ଏବେ ପରିଚୟର ଆବଶ୍ୟକ ନାହିଁ। ଅଖିଳେଶକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ନେତା ମୁଖ୍ୟମନ୍ତ୍ରୀ ଆସନରେ ଏବେ ବସିଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏକାଠି ହୋଇଥିଲେ ଏହିପରି ବିଜେପି ବିରୋଧୀ ଦଳର ନେତା, କିନ୍ତୁ ଫଳାଫଳ ବିଜେପି ସପକ୍ଷରେ ଯାଇଛି। ଏବେ ହେବାକୁ ଥିବା ସାଧାରଣ ନିର୍ବାଚନର ଟ୍ୱିଷ୍ଟ ହେଲା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ଉପରେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଆସିଛନ୍ତି, ନବୀନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ଭେଟଘାଟ ବେଳେ ଦୁଇ ଦଳର ସୁପ୍ରିମୋ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କ'ଣ ଆଲୋଚନା ହେବ ତା ଉପରେ ସମସ୍ତଙ୍କର ନଜର ରହିଛି।
ଯଦିଓ 2009 ଠାରୁ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଛି, ହେଲେ ବର୍ଷେ ହେବ ଉଭୟ ଦଳ ମଧ୍ୟରେ ତିକ୍ତତା ପୂର୍ବ ଅପେକ୍ଷା ଅଧିକ ବଢ଼ିଛି। ଦିଲ୍ଲୀରେ ବିଜେପି ସହିତ ନବୀନଙ୍କର ସମ୍ପର୍କ ଟିକିଏ ଘନିଷ୍ଠ ବୋଲି ସଂସଦରେ ବିଭିନ୍ନ ବିଧେୟକ ପାରିତ ହେବା ବେଳେ ବୁଝାପଡ଼େ। ଯେହେତୁ ଏବେ ବିଜେଡି ବିଜେପି ମଧ୍ୟରେ ସମ୍ପର୍କ ପୂର୍ବ ଭଳି ନାହିଁ, ଆଉ ନବୀନଙ୍କୁ ଭେଟିବା ପାଇଁ ମମତା ଆସୁଛନ୍ତି, ତେଣୁ ନବୀନ ନିର୍ବାଚନ ବେଳେ ପଟ ପରିବର୍ତ୍ତନ କରିବେ କି ସେ ନେଇ ଚର୍ଚ୍ଚା ବଢ଼ିଛି।
ଅଖିଳେଶ ବେଙ୍ଗଲରେ ଅବିକା ଅଖିଳେଶ ଯାଦବ ମମତା ବାନାର୍ଜୀ ସାକ୍ଷାତକାର ହେଲା ଏବଂ ଚର୍ଚ୍ଚା ଗୋଟେ ମିଡ଼ିଆରେ ହେଲା ଯେ ଅଣ କଂଗ୍ରେସ ଅଣ ବିଜେପି ସାମୁଖ୍ୟ ଗୋଟେ କରିବାକୁ ଚେଷ୍ଟା କରୁଛନ୍ତି। ସେ ତାପରେ ପରେ 2-3 ଦିନ ପରେ ସେ ଆସୁଛନ୍ତି, ସେଇ ଚର୍ଚ୍ଚାଟା ଅବିକା ଓଡ଼ିଶାରେ ହେଉଛି। କିନ୍ତୁ
ଭୋଟ ବ୍ୟାଙ୍କ ବଜାୟ ରଖିବାକୁ ବିଜେଡିର ପ୍ରସ୍ତୁତି, ଦୁର୍ବଳ ଆସନକୁ ମଜବୁତ କରିବା ବିଜେପିର ଲକ୍ଷ୍ୟ।
ଶଙ୍ଖ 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 ଶଙ୍ଖ।
ଶଙ୍ଖ ମୋର ଗର୍ବ ନାଁରେ କ୍ୟାମ୍ପେନ୍ ଆରମ୍ଭ କରିବା, ବାରମ୍ବାର ସରକାରୀ ଯୋଜନାର ସମୀକ୍ଷା ହେବା, ଗାଁ ଗାଁରେ ରାଜ୍ୟ ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ସାଧାରଣ ନିର୍ବାଚନକୁ ବର୍ଷେରୁ ଅଧିକ ସମୟ ବାକି ରହିଛି। ଏହା ପୂର୍ବରୁ ବିରୋଧୀ ବିଜେପି ମଧ୍ୟ ଚାଉଳ, ଆବାସ ପ୍ରସଙ୍ଗଠାରୁ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଉଠାଇ ବିରୋଧୀ ବିଜେପି ରାଜ୍ୟ ସରକାରକୁ ବ୍ୟାକଫୁଟକୁ ଠେଲିବାକୁ ଯୋଜନା କରିଛି। ବିଜେପିର ପୂର୍ବ ସମାଲୋଚନା ଏବଂ ଏବେର ସମାଲୋଚନା ଭିତରେ ବହୁତ ଫରକ ରହିଛି। ଏପରି ସ୍ଥିତିରେ ବିରୋଧୀ ମାଳମାଳ ପ୍ରସଙ୍ଗ ଉଠାଇ ଶାସକ ଦଳ ବିରୋଧରେ ଅସ୍ତ୍ର କରି ନିର୍ବାଚନ ପୂର୍ବରୁ ରନ୍ କରିବାକୁ ଯୋଜନା କରିଛି, ଯାହାକୁ ଭଣ୍ଡୁର କରିବାକୁ ବିଜେଡି ମଧ୍ୟ ଯୋଜନା କରିସାରିଛି ବୋଲି କୁହାଯାଉଛି। ତେଣୁ ସରକାରର କାର୍ଯ୍ୟକାଳ ଅବଧି ପୂରଣ ହେବା ପୂର୍ବରୁ ସରକାରର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇ ବିଜେଡି ନିର୍ବାଚନ କରାଇବାକୁ ପ୍ରସ୍ତୁତି କରିପାରେ ବୋଲି ଚର୍ଚ୍ଚା ହେଉଛି। ଯଦିଓ ଏହାକୁ ନେଇ ଶାସକ ଦଳ ତରଫରୁ କୌଣସି ଆଭାସ ମିଳିନାହିଁ। ଅନ୍ୟପଟେ ବିଜେପି ମଧ୍ୟ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଦେଇଛି। ବିଜେପି ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରକୁ ଟାର୍ଗେଟ କରୁଛି, ଆଉ ବ୍ଲକ ସ୍ତରରେ ସରକାର ବିରୋଧରେ ବାର୍ତ୍ତା ପହଞ୍ଚାଇବାକୁ ପ୍ରସ୍ତୁତି ଚଳାଇଛି। ସେହିପରି 2019ରେ ଯେଉଁ ଲୋକସଭା ଆସନରେ ବିଜେପି ଦୁର୍ବଳ ବୋଲି ଜଣାପଡ଼ିଛି, ସେହି ଆସନରେ ନିର୍ବାଚନ ଜିତିବାକୁ ବିଜେପି ଦମ ଲଗାଇଛି। ବିଜେପିର ଶୀର୍ଷ ନେତା ଓଡ଼ିଶା ଗସ୍ତରେ ଆସି ଭୋଟ ବ୍ୟାଙ୍କ ଗୋଟାଇବାକୁ ପ୍ରୟାସ କରିବେ। ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ ଦୂରତା ବଢ଼ିଛି। ବିଜେଡି ସରକାର, ମୁଖ୍ୟମନ୍ତ୍ରୀଙ୍କ ଅଫିସ, ଦଳୀୟ ଶୀର୍ଷ ନେତାଙ୍କୁ ବାରମ୍ବାର କଡ଼ା ସମାଲୋଚନା କରୁଛି ବିଜେପି। ଆଉ ଏହି ସମାଲୋଚନା କରୁଛନ୍ତି ଖୋଦ୍ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ବିଧାନସଭା ଭିତରେ ହେଉ ଅବା ବାହାରେ, ଜୟନାରାୟଣଙ୍କ କଡ଼ା ଆଭିମୁଖ୍ୟ ବୟାନ କରୁଛି ରାଜ୍ୟରେ ଆଗାମୀ ଦିନରେ ଦୁଇ ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ହେବ।
ସେମାନେ ଚେଷ୍ଟା କରୁଛନ୍ତି କଂଗ୍ରେସକୁ ନେତୃତ୍ୱ ନ ଦେଇକି ଗୋଟେ ଅଣ ବିଜେପି ଫ୍ରଣ୍ଟ, ଫେଡେରାଲ ଫ୍ରଣ୍ଟ ହେଇପାରିବ କି, ତ ସେଥିପାଇଁ ଚେଷ୍ଟା କରୁଛନ୍ତି ସିଏ। ସେଇ ଲକ୍ଷ୍ୟରେ ମଧ୍ୟ ସିଏ ପୂର୍ବରୁ ଭେଟିଥିଲେ ନବୀନ ପଟ୍ଟନାୟକଙ୍କୁ, ଏଥର ମଧ୍ୟ ଭେଟିବେ। କାହିଁକିନା ତାଙ୍କର ଏଇ ଚିନ୍ତାଧାରା ସହିତ ନବୀନ ପଟ୍ଟନାୟକଙ୍କର ଗୋଟିଏ ଚିନ୍ତାଧାରା ସମାନ ଯେ ବିଜେପି ଆଉ କଂଗ୍ରେସଠୁ ଆମେ ସମାନ ଦୂରତା ରହିବ।
ରାଜନୀତିରେ କେହି କାହାରି ନୁହେଁ, ସମୟ ଓ ପରିସ୍ଥିତି ସବୁକିଛି ବଦଳାଇ ଦିଏ। ଯଦିଓ ନବୀନ କଂଗ୍ରେସ ଏବଂ ବିଜେପିଠୁ ସମଦୂରତାର ନାରା ଦେଉଛନ୍ତି, ହେଲେ ବଦଳୁଥିବା ରାଜନୈତିକ ସମୀକରଣ ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବିଜେପି ବିରୋଧୀ ଦଳର ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅନେକ ସମ୍ଭାବନାକୁ ଆଭାସ ଦେଉଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱର ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।